ସ୍କୁଲ ବସ୍ରେ ପିକନିକ୍ ଯାଇଥିଲେ। ଅଧାବାଟରେ ସ୍କୁଲ ବସ୍ର ଡ୍ରାଇଭର ଆଖି ଲାଗିଯିବାରୁ ଘଟିଲା ଏଭଳି ଦୁର୍ଘଟଣା। ଦୁଇଟି ସ୍କୁଲ ବସ୍ରେ ପିକନିକ୍ ଯାଇଥିଲେ ଛାତ୍ରଛାତ୍ରୀ। ସ୍କୁଲ ବସ୍ରେ ଥିଲେ 60 ଜଣ ଛାତ୍ରଛାତ୍ରୀ। ପିକନିକ୍ ସାରି ଘରକୁ ଫେରୁଥିବା ସମୟରେ ଅଧାବାଟରେ ଘଟିଲା ଏଭଳି ଦୁର୍ଘଟଣା। ସ୍କୁଲ ବସ୍ର ଡ୍ରାଇଭରର ଆଖି ଲାଗିଯିବାରୁ ପ୍ରଥମେ ଟିପ୍ପରକୁ ପିଟିବା ପରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ହାଇବାକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟିଲା ଏଭଳି ଦୁର୍ଘଟଣା। ଆଉ ସେ ଦୁର୍ଘଟଣାର ଚିତ୍ର ଦେଖିଲା ବେଳକୁ ଲୋମମୂଳ ଟାଙ୍କୁରି ଉଠୁଛି। ସମ୍ବଲପୁରରୁ ପିକନିକ୍ ସାରି ବେଶ୍ ହସ ମଜା ମସ୍ତି କରି ସକାଳୁ ସକାଳୁ ବାଲେଶ୍ୱର ସୋରକୁ ଫେରୁଥିଲେ ଛାତ୍ରଛାତ୍ରୀ। କିନ୍ତୁ କିଏ ବା ଜାଣିଥିଲା, ଘରେ ପହଞ୍ଚିବା ବଦଳରେ ଡାକ୍ତରଖାନାରେ ପହଞ୍ଚିଯିବେ ସମସ୍ତେ। ସମ୍ବଲପୁର ମା ସମଲେଶ୍ୱରୀଙ୍କ ଦର୍ଶନ କରି ସକାଳୁ ସକାଳୁ ଘରକୁ ଫେରୁଥିଲେ, କିନ୍ତୁ ଅଧା ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ 10ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବସ୍ରେ ଥିବା ଯାତ୍ରୀ।
ପିକନିକ୍ ଯାଇଥିଲୁ, ସମ୍ବଲପୁର ଯାଇଥିଲୁ। ଫେରିଲା ବେଳେ ସେଇ ଦୁଇଟା ବସ୍ରେ ଆମେ ଯାଇଥିଲୁ। ଝିଅ ଛୁଆଙ୍କ ବସ୍ଟା ଠିକ୍ଠାକ୍ ଅଛି, ପୁଅ ଛୁଆଙ୍କ ବସ୍ଟା ସେ ଡ୍ରାଇଭର କ'ଣ ତା ଟିକେ ନିଦ ଆଖି ଲାଗିଯାଇଥିଲା ଟିକେ। ସେ ସାମ୍ନାରେ ଗୋଟେ ଟ୍ରକ୍ ଥିଲା, ତାକୁ ଟିକେ ବାଡ଼େଇଛି, ଆଉ ବେଶୀ କିଛି ହେଇନି। ଯାହା ଖାଲି ବସ୍ର ତା କାଚ ଫାଚ ଟିକେ ଭାଙ୍ଗିଛି। ଆଉ ଛୁଆମାନଙ୍କର ବେଶୀ କିଛି ହେଇନି, ଖାଲି ଯାହା ଟିକେ ଛିଡ଼ି ଛାଡ଼ି ହେଇଛି, ବେଶୀ କିଛି ହେଇନି। ବସ୍ରେ ଥିଲେ 60-65 ପିଲା ଭିତରେ ଥିଲେ। ଆଉ
କାହାର କିଛି ଅସୁବିଧା?
ନା, କିଛି ଅସୁବିଧା।
କୋଉଠି ଯାଉଥିଲେ?
ସୋର ଯାଉଥିଲେ, ସୋର ଯାଉଥିଲେ।
ଫେରୁଥିଲେ?
ପିକନିକ୍ରୁ ଫେରୁଥିଲେ ସୋର।
ଟ୍ରକଟା କେତେ ଜଣ ଆହତ ହେଇଛନ୍ତି?
ଅଧିକ କିଛି ଆହତ ହେଇନାହାନ୍ତି। ସେ ଡ୍ରାଇଭରର ତାର ଗୋଡ଼ କ'ଣ ଟିକେ ଭାଙ୍ଗିଛି, ଆଉ ପିଲାମାନଙ୍କର କିଛି ହେଇନି। ତାଙ୍କର ଖାଲି ଛିଡ଼ି ଛାଡ଼ି ଯାଇଛି ଆଉ।
ଶୁଣିଲେ ତ ଯାତ୍ରୀ ଜଣକ କ'ଣ କହୁଥିଲେ? ସ୍କୁଲ ବସ୍ର ଡ୍ରାଇଭରର ଆଖି ଲାଗିଯିବାରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ହାଇବାକୁ ପଛପଟୁ ଧକ୍କା ଦେଇଛି। ଆଉ ଦେଖୁନାହାନ୍ତି ଏ ଦୃଶ୍ୟକୁ, ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣା ଯୋଗୁଁ ସ୍କୁଲ ବସ୍ର ସମ୍ମୁଖ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥ ଭାଲୁକୁମା ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋରର କିଛି ଛାତ୍ରଛାତ୍ରୀ ସମ୍ବଲପୁରକୁ ପିକନିକ୍ ଯାଇଥିଲେ। ଆଉ ପିକନିକ୍ ସାରି ଫେରୁଥିବା ସମୟରେ ଭାଲୁକୁମା ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ହାଇବାକୁ ପଛପଟୁ ସ୍କୁଲ ବସ୍ ପିଟିଲା। ଏହି ଦୁର୍ଘଟଣାରେ ଡ୍ରାଇଭର ଜଣକ ବସ୍ରେ ଚାପି ହୋଇଯାଇଥିବା ବେଳେ ବସ୍ର ସମ୍ମୁଖ ଭାଗକୁ କଟରରେ କାଟିବା ପରେ ତାଙ୍କୁ ବାହାର କରାଯାଇଛି। ଏଭଳି ଦୁର୍ଘଟଣାରେ ବସ୍ ଡ୍ରାଇଭର, ରୋଷିଆ, ଜଣେ ଶିକ୍ଷକଙ୍କ ସମେତ 10ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଡ୍ରାଇଭର ଓ ଜଣେ ଶିକ୍ଷକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କୁ ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି।
ପର୍ଯ୍ୟନ୍ତ ତ ମୁଁ 12 ଜଣଙ୍କୁ ଇଏ କଲିଣି, ଏଣ୍ଟ୍ରି କଲିଣି। ଆଉ ତାଙ୍କ ଭିତରୁ 2 ଜଣ କେବଳ ଫ୍ରାକ୍ଚର ଅଛି, ସେମାନଙ୍କୁ ଆମେ ରିଫର କରୁଛୁ। ବାକି ସବୁମାନେ ମାଇନର ଇଞ୍ଜୁରି, ସେମାନଙ୍କୁ ଖାଲି ଆମର ମାଇନର ଟ୍ରିଟମେଣ୍ଟ ଦେଇକି।
ଆଉ ସାର୍, କ'ଣ ଖବର ଅଛି? ଆଉ କିଛି ଲୋକ
ଆହୁରି ଆସୁଛନ୍ତି ଛୁଆମାନେ?
ନାଇଁ, ସେମାନେ ତ ଗୋଟିଏ ଗାଡ଼ିରେ ଥିଲେ। ଆମେ ଯାହା ଶୁଣୁଛି, ସେମାନେ ଗୋଟିଏ ଗାଡ଼ିରେ ଥିଲେ। ସମସ୍ତେ ପ୍ରାୟ ଆସିଯାଇଛନ୍ତି। 108 ଆମ୍ବୁଲାନ୍ସ ଲାଗିକି ତାଙ୍କୁ ସବୁ ନେଇ ଆସିଯାଇଛନ୍ତି। ଆଉ
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସୌରଭ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।